ନବୀନ ପଟ୍ଟନାୟକ ବର୍ତ୍ତମାନ ଶଙ୍ଖ ଭବନରେ ଯାଇ ପହଞ୍ଚିଛନ୍ତି। ଆଜି ଶଙ୍ଖ ଭବନରେ ବିଜେଡିର ବିଧାୟକମାନଙ୍କର ପ୍ରଶିକ୍ଷଣର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ବର୍ତ୍ତମାନ ଦଳର ସଭାପତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ନବନିର୍ବାଚିତ ବିଧାୟକମାନଙ୍କୁ ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ଦିଆଯିବ। କିଭଳି ଭାବରେ ବିଧାନସଭାରେ ବିଭିନ୍ନ କାର୍ଯ୍ୟରେ ସେମାନେ ଭାଗ ନେଇପାରିବେ, ବିଭିନ୍ନ ପ୍ରସଙ୍ଗରେ ସେମାନେ ନିଜର ମତ ରଖିପାରିବେ, ଆଚରଣ ଉଚ୍ଚାରଣ କିଭଳି ହେବ ଏବଂ ବିଧାନସଭାରେ ନିଜର ଆଭିମୁଖ୍ୟକୁ କେମିତି ରଖିବେ, ଏନେଇ ସବୁ ନବନିର୍ବାଚିତ ବିଧାୟକମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯିବ। ବରିଷ୍ଠ ବିଜେଡି ନେତାମାନେ ଏ ପ୍ରଶିକ୍ଷଣ ଜରିଆରେ ନବନିର୍ବାଚିତ ବିଧାୟକମାନଙ୍କୁ ଏ ବାବଦରେ ଅବଗତ କରାଇବେ, ଏ ବାବଦରେ ପ୍ରଶିକ୍ଷଣ ଦେବେ। ବର୍ତ୍ତମାନ ବିଜେଡି ସୁପ୍ରିମୋ, ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଯାଇ ପହଞ୍ଚିଛନ୍ତି। ଶଙ୍ଖ ଭବନରେ ପହଞ୍ଚିବା ପରେ ଏହି କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ଆରମ୍ଭ କରିବେ ବିଜେଡି ସୁପ୍ରିମୋ, ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମୋଟ 51 ଜଣ ବିଧାୟକଙ୍କ ଭିତରୁ ପାଖାପାଖି 18 ଜଣ ବିଧାୟକ ନୂଆ କରି ଏଥର ନିର୍ବାଚିତ ହୋଇ ଆସିଛନ୍ତି। ବିଜୁ ଜନତା ଦଳର 18 ଜଣ ନବନିର୍ବାଚିତ ବିଧାୟକମାନଙ୍କୁ ଆଜି ଏ ପ୍ରଶିକ୍ଷଣ ଦିଆଯିବ। ତାଙ୍କ ସହିତ ଅନ୍ୟ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଶଙ୍ଖ ଭବନରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତାମାନେ ଆସି ପହଞ୍ଚି ସାରିଛନ୍ତି। ପ୍ରମିଳା ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଏମିତିକି ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ରହିବେ। ସେମାନେ ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ। ଖାସ କରି ବିଧାନସଭାରେ କେମିତି କାର୍ଯ୍ୟକ୍ରମ ରହିବ, ବିଧାନସଭା କାର୍ଯ୍ୟ ସମୟରେ ଜଣେ ବିଧାୟକଙ୍କର ଭୂମିକା କେମିତି ରହିବ, କିଭଳି ସେ କାର୍ଯ୍ୟ କରିବେ, ବିଭିନ୍ନ ବିଜନେସରେ ବା ବିଭିନ୍ନ ପ୍ରସଙ୍ଗରେ ଆଲୋଚନାରେ କେମିତି ସେ ଭାଗ ନେଇପାରିବେ ଏବଂ ନିଜର ପକ୍ଷ, ନିଜର ପ୍ରଶ୍ନ କେମିତି ବିଧାନସଭା ଗୃହରେ ରଖିବେ, ଏସବୁ ବିଷୟ ଉପରେ ଆଜି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ନୂଆ କରି ନିର୍ବାଚିତ ହୋଇ ଆସିଥିବା ବିଧାୟକମାନଙ୍କ ପାଇଁ ଏକ ନୂଆ ଅନୁଭୂତି। ବିଧାନସଭାରେ ନିଜର ପକ୍ଷ ସେ ରଖିବେ, ନିଜର ସ୍ଥାନୀୟ ଲୋକମାନଙ୍କର, ନିଜର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସ୍ୱରକୁ ସେ ବିଧାନସଭାରେ ଉପସ୍ଥାପନ କରିବେ। ତେଣୁ ଏନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ସଂତୃପ୍ତ ମିଶ୍ର ମଧ୍ୟ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ। ତାଙ୍କ ପୂର୍ବରୁ ଆସି ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ତମାମ ବିଜେଡିର ବରିଷ୍ଠ ବିଧାୟକ ବିଧାୟିକାମାନେ ଆସି ପହଞ୍ଚି ସାରିଛନ୍ତି। ଏ ପ୍ରଶିକ୍ଷଣ ଶିବିରରେ ନୂଆ କରି ନିର୍ବାଚିତ ହୋଇଥିବା ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ମୋଟାମୋଟି ଭାବରେ ବିଧାନସଭାରେ କାର୍ଯ୍ୟ କେମିତି ରହିବ, ବିଧାନସଭାରେ ବିଧାୟକଙ୍କର ଭୂମିକା କ'ଣ, କିଭଳି ଭାବରେ ସେ ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ଆଲୋଚନାରେ ଭାଗ ନେଇପାରିବେ, ଆଚରଣ ଉଚ୍ଚାରଣ ନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ, ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ଅଳ୍ପ ସମୟ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଶଙ୍ଖ ଭବନରେ ଏ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ। ବିଜେଡିର ବିଧାୟକମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଜେଡିର ଶଙ୍ଖ ଭବନରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ ଆରମ୍ଭ କରିବେ।